ବହି ଦେଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବହିରୁ ଉତ୍ତର ଖୋଜିବେ ଆଉ ନିର୍ଦ୍ଦିଷ୍ଟ ସମୟ ଭିତରେ ପରୀକ୍ଷା ଶେଷ କରିବେ। ଏମିତି କିଛି ଅପସନ୍ ପିଲାମାନଙ୍କ ପାଇଁ ଖୁବ୍ ଶୀଘ୍ର ଉପଲବ୍ଧ ହେବ। କିନ୍ତୁ ବଡ଼ କଥା ହେଉଛି, କେବଳ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁଯୋଗ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଶିକ୍ଷାବର୍ଷ 2026-27 ପାଇଁ ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଏବେ ନବମ ଶ୍ରେଣୀରେ ପଢୁଥିବା ପିଲାମାନେ ବହି ଦେଖି ପରୀକ୍ଷା ଦେବେ। 2026-27 ଶିକ୍ଷାବର୍ଷରୁ ଏହାକୁ ପାଇଲଟ ମୋଡ୍ରେ କାର୍ଯ୍ୟକାରୀ କରାଯିବ। ଜୁନ୍ ମାସରେ ହୋଇଥିବା ବୈଠକରେ ଏପରି ନିଷ୍ପତ୍ତିକୁ ଅନୁମୋଦନ ଦେଇଛି ସିବିଏସ୍ଇ। ଜୁନ୍ ମାସରେ ସିବିଏସ୍ଇର ବୈଠକରେ ନବମ ଶ୍ରେଣୀ ପରୀକ୍ଷାରେ ଇଣ୍ଟିଗ୍ରେଟିଂ ଓପନ୍ ବୁକ୍ ଆସେସମେଣ୍ଟ ନେଇ ଆଲୋଚନା ହୋଇଥିଲା, ଯେଉଁଥିରେ ପିଲାମାନେ ଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ବିଷୟରେ ପାଠ୍ୟପୁସ୍ତକ ଦେଖି ପରୀକ୍ଷା ଦେବେ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରସ୍ତୁତ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଫର୍ ସ୍କୁଲ ଏଜୁକେସନକୁ ଗୁରୁତ୍ୱ ଦେଇ ଏପରି ପଦକ୍ଷେପ ନିଆଯାଇଛି। ପିଲା ପରୀକ୍ଷା ଦେବା ସମୟରେ ପାଠ୍ୟପୁସ୍ତକ, କ୍ଲାସ୍ ନୋଟ୍, ଲାଇବ୍ରେରୀ ମ୍ୟାଟେରିଆଲକୁ ବ୍ୟବହାର କରିବାର ସୁଯୋଗ ମିଳିବ। ପାଠ୍ୟକ୍ରମରୁ କ୍ରସ୍ କଟିଂ ଥିମ୍ ନେଇ ପ୍ରଶ୍ନ ପ୍ରସ୍ତୁତ କରାଯିବ, ଯାହାକୁ ନେଇ ପିଲା ବହି ଦେଖି ପରୀକ୍ଷା ଦେବେ। ଏହାକୁ ନେଇ ସାମ୍ପଲ ପେପର ପ୍ରସ୍ତୁତ କରାଯିବ। ତେବେ ଓପନ ବୁକ୍ ପରୀକ୍ଷା କ'ଣ? ଓପନ ବୁକ୍ ବା ବହି ଦେଖି ପରୀକ୍ଷା ହେଉଛି ଦୁଇ ପ୍ରକାରର। ପ୍ରଥମେ ପିଲାମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବସି ପରୀକ୍ଷା ଦେବେ। ସେମାନଙ୍କୁ ପେପର ଏବଂ ଆନ୍ସର ସିଟ୍ ମିଳିବ। ପରୀକ୍ଷା ଦେବା ବେଳେ ପିଲାମାନେ ବହି କିମ୍ବା ଅନ୍ୟ ନୋଟ୍ର ସାହାଯ୍ୟ ନେଇପାରିବେ। ଅନ୍ୟଟି ହେଉଛି, ପିଲାମାନେ ଅନଲାଇନ୍ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ପେପର ସେଟ୍ ପଠାଯିବ। ଏହି ପରୀକ୍ଷାରେ ପିଲାମାନେ ବହି ଏବଂ ନୋଟ୍ ଆଦିର ସହାୟତା ନେଇ ପରୀକ୍ଷା ଦେଇପାରିବେ। ସମୟ ସୀମା ସରିଆସିଲେ ପୋର୍ଟାଲ ଆପଣା ଛାଏ ବନ୍ଦ ହୋଇଯିବ। ସୂଚନାଯୋଗ୍ୟ, ଓପନ୍ ବୁକ୍ ପରୀକ୍ଷା ସିବିଏସ୍ଇ ବୋର୍ଡ ପାଇଁ ନୂଆ ନୁହେଁ। 2014 ମସିହାରେ ନବମ ଶ୍ରେଣୀ ପିଲାଙ୍କ ପାଇଁ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା, ଯେଉଁଥିରେ ହିନ୍ଦୀ, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟକୁ ନେଇ ହୋଇଥିଲା। ଏହାପରେ ଏକାଦଶ ଶ୍ରେଣୀରେ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ 2017-18 ମସିହାରେ ଏହାକୁ ବନ୍ଦ କରିଦିଆଯାଇଥିଲା। 2023 ମସିହା ଡିସେମ୍ବରରେ ସିବିଏସ୍ଇ ପକ୍ଷରୁ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରିବା ପାଇଁ ପରିକଳ୍ପନା କରାଯାଇଥିଲା। ଏପରିକି ପାଇଲଟ ଷ୍ଟଡି ଭାବେ ଓପନ୍ ବୁକ୍ ଆସେସମେଣ୍ଟକୁ ଅନୁମୋଦନ ମିଳିଥିଲା। ଏହାକୁ ବର୍ତ୍ତମାନ ନବମ ଶ୍ରେଣୀରେ କାର୍ଯ୍ୟକାରୀ କରାଯିବ। ପିଲାଙ୍କ ପରୀକ୍ଷାକୁ ସହଜ କରିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି। ଏଭଳି କରିବା ଦ୍ୱାରା ପିଲାମାନେ ପାଠପଢ଼ା ସହ ଯୋଡ଼ି ହୋଇପାରିବେ। Bureau report, K news Odisha.